ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ନବରାତ୍ରରେ ଆପଣ ହଳଦିଆ ସୋରିଷର ଏଭଳି ଏକ ଉପାୟ କରିବେ ଯେଉଁଦ୍ୱାରା ଆପଣ ଆପଣଙ୍କର ଶତ୍ରୁକୁ ଜିତିପାରିବେ ବା ଆପଣଙ୍କୁ କୌଣସି ପ୍ରକାରର ଭୟ, ଶତ୍ରୁ ଭୟ ବା କିଛି ପ୍ରକାରର ଭୟ ଆପଣଙ୍କ ପାଖକୁ ବିଶେଷ ଭାବରେ ନ ଆସିବ। କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 11 ତାରିଖ ଏପ୍ରିଲ ମାସ 2024 ମସିହା, ଗୁରୁବାର ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 8:41 ପର୍ଯ୍ୟନ୍ତ, ଏହାପରେ ଆସିବେ ବୃଷ ରାଶିକୁ। ତିଥି ହେଉଛି ତୃତୀୟା, ଦିନ 3:03 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ଚତୁର୍ଥୀ ତିଥି। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ଦିନ 1:20ରୁ 2:53 ପର୍ଯ୍ୟନ୍ତ ଅଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:35ରୁ 7:14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 10:33ରୁ 1:02 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ମେଷ ରାଶିର ଘାତ ଚନ୍ଦ୍ର ଅଛି ସକାଳ 8:41 ପର୍ଯ୍ୟନ୍ତ। ଏହାପରେ ବିଛା ରାଶିର ଘାତ ଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ସକାଳ 8:41 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 8:41 ପରେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମର୍ଣ୍ଣିଂ ବହୁତ ଭଲ ରହିବ ଆପଣଙ୍କର। ମର୍ଣ୍ଣିଂର ମାନେ ଚା ପିଇଲା ସମୟରେ ନା ଆପଣ ବହୁତ କଥା ଚର୍ଚ୍ଚା କରିବେ ପରିବାର ସହିତ, ଫୋନରେ। ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ବହୁତ କିଛି ଭାବିଥିବେ, ଆଜି ମୁଁ ଦିନରେ ଏହା କରିବି, ଏସବୁ ଘଟଣା ମୋ ସହିତ ହେବ, ମୁଁ ଏଇ ଜାଗାକୁ ଯିବି, ବହୁତ କିଛି ପ୍ଲାନିଂ କରିବେ, ବହୁତ କିଛି ପ୍ଲାନ୍ ବନେଇବେ ଆଉ ଭାବିବେ ମଧ୍ୟ, କଣ୍ଟିନ୍ୟୁସଲି ମନ ଭିତରେ ଆସୁଥିବ ଏଇଟା କରିବି, ସେଇଟା କରିବି, ତ ଏମିତି ସବୁ ଭାବିବେ। କିନ୍ତୁ ଧୀରେ ଧୀରେ ସମୟ ବଦଳିବା ସହିତ ମନ ବଦଳିବ, କାର୍ଯ୍ୟ ବି ବଦଳିବ। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ କଥାକୁ ଭାବିଥିବେ, ଧୀରେ ଧୀରେ ସମୟର ପରିବର୍ତ୍ତନରେ ଆପଣଙ୍କର ସେ ଭାବନାରେ ପରିବର୍ତ୍ତନ ଆସିବ। ସକାଳେ ଭାବିଥିବେ ଭେଟିବି, ସନ୍ଧ୍ୟାରେ ଇଚ୍ଛା ହେବନି ଭେଟିବା ପାଇଁ। ସକାଳେ ଭାବିଥିବେ ଏ କାର୍ଯ୍ୟ କରିବି, ସନ୍ଧ୍ୟାରେ ଇଚ୍ଛା ହେବନି ସେ କାର୍ଯ୍ୟ କରିବା ପାଇଁ। ଖାଦ୍ୟର କିଛି କଷ୍ଟ ରହିବ, ପରିବେଶ ଏବଂ ପରିବାରରୁ କିଛି କଷ୍ଟ ମଧ୍ୟ ଆପଣଙ୍କ ପାଖକୁ ଆସିବ। କେହି ଆପଣଙ୍କର ମନର କଥା ବୁଝି ନ ପାରନ୍ତି। ଜିଦ୍ଦି, ଛୋଟ ପିଲାଙ୍କର ଜିଦ୍ଦି ବହୁତ ଅଧିକ ବଢ଼ିବ। ଛୋଟ ପିଲାଙ୍କୁ ମାନେ ମାଟିର ଜାଗା ଯୋଉଠି ଥିବ ଏବଂ ଯୋଉଠିକି ପଶୁ ପକ୍ଷୀମାନଙ୍କର ଯାତାୟାତ ଥିବ ଏବଂ ଛୋଟ ପିଲାମାନଙ୍କୁ ସେ ଜାଗାକୁ ଛାଡ଼ିବେ ନାହିଁ, ଯୋଉଠି ମାଙ୍କଡ଼ ବହୁତ ବୁଲୁଥିବେ, ଷଣ୍ଢ ବୁଲୁଥିବେ, ଆଉ କୌଣସି ଜାଗାରେ ସବୁ ମାନେ କୁକୁର ବହୁତ ବୁଲା କୁକୁର ଥିବେ, ଛୋଟ ଛୋଟ ପିଲା 5-7 ବର୍ଷର ପିଲା ସେ ଜାଗାରେ ଅଣଦେଖା କରିବେ ନାହିଁ। ଆଜି ଛୋଟ ପିଲାଙ୍କୁ ପୁରା ପାଖରେ ରଖିବେ ଆଜି, ନହେଲେ କଷ୍ଟ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କୌଣସି ଏକ ଇଚ୍ଛା ଯେଉଁଟାକି ଫାର୍ଷ୍ଟ ହାଫ୍ରେ ହେବ ନାହିଁ, ଆପଣଙ୍କର ବହୁତ ଇଚ୍ଛା ମରିଯାଇଥିବ, ନାଇଁ ଏଇଟା ତ ହେଇପାରିବନି, ଏମିତି ସିଚୁଏସନ୍ ହେବ, ବହୁତ କିଛି ଜିନିଷକୁ ଆପଣ ଆଜି ଫାର୍ଷ୍ଟ ହାଫ୍ରେ ନେଗେଟିଭ୍ ୱେରେ ନେଇଯିବେ, ବହୁତ ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସିବ। କୌଣସି ଏକ ଜିନିଷର ଖବର ଆପଣଙ୍କ ପାଖରେ ସକାଳୁ ସକାଳୁ ପହଞ୍ଚିପାରେ କି ଏତିକି ଜିନିଷ ଆପଣ ଯିବାର ଅଛି, ଏଇଟା ଦେବାର ଅଛି, ଏଇଠି ଏଇଟା କିଛି ନେବାର ନାହିଁ, ସବୁ ଦେବାର ଅଛି, ଏମିତି ଆସିବ। କିନ୍ତୁ ସମୟ ବଦଳିବା ସହିତ ଧୀରେ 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 ଆପଣଙ୍କର ମନର ଚିନ୍ତା ବଦଳିବ, ଆପଣଙ୍କ ପାଖକୁ ଖୁସି ଆସିବ, ଆପଣଙ୍କର ପରିବେଶର ପରିବର୍ତ୍ତନ ଆସିବ, ଆପଣଙ୍କର ମନର ଚିନ୍ତା ବଦଳିବ, ଲାଇମଲାଇଟ୍ ରହିବେ, କମ୍ଫର୍ଟ ଜୋନ୍ ଭିତରକୁ ଆସିବେ, ଖୁସି ଆପଣଙ୍କ ପାଖକୁ ଆସିବ। କିନ୍ତୁ ଆପଣଙ୍କର ପାର୍ଟନରକୁ ନେଇ ବା ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ବା ପାର୍ଟନରଙ୍କର କଥାବାର୍ତ୍ତାକୁ ନେଇ ଆପଣଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ଆପଣଙ୍କ ମନରେ କଷ୍ଟ ଦେବ।
ମିଡ଼ିଆ ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ପଟ୍ଟଚିତ୍ର କରୁଛନ୍ତି, ଡିଜାଇନର ଅଛନ୍ତି, ଆପଣ ଆର୍କିଟେକ୍ଟ ଅଛନ୍ତି, ଆପଣ ଚାର୍ଟାର୍ଡରେ କାର୍ଯ୍ୟ କରୁଛନ୍ତି ଏବଂ ଫାଇନାନ୍ସ ଏବଂ IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଏ ସେକ୍ଟର ଆପଣଙ୍କ ପାଇଁ। ପ୍ରାଇଭେଟ ସେକ୍ଟରରେ ଯଦି ଅଛନ୍ତି, ତେବେ ଆପଣଙ୍କ ପାଇଁ ଏ କାର୍ଯ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ମା ଦୁର୍ଗାଙ୍କର ସିନ୍ଦୁର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫାଷ୍ଟ ହାଫ୍ରେ ମନ ବହୁତ ଭଲ ରହିବ, ଚଳଚଞ୍ଚଳ ରହିବ, ଖୁସି ରହିବ। ସକାଳର ଖାଦ୍ୟ ବହୁତ ଭଲ ରହିବ, ଖୁସି ଭିତରେ ରହିବେ। ଯେତେ ଯେତେ ସମୟ ଯେତେ ଯେତେ ବଢ଼ିବ, ସେତେ ସେତେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଅଚାନକ ଭାବରେ ଗୋଟେ ହେଭି ଆମାଉଣ୍ଟର ଖର୍ଚ୍ଚ ଆପଣଙ୍କର ଚାଲିଯାଇପାରେ। କୌଣସି ଜୁଏଲାରୀ କିଣାକିଣି କରିପାରନ୍ତି, ବହୁତ ବଡ଼ ଜିନିଷ ଲୋନ୍ ନେଇ କାର୍ଯ୍ୟ କରିପାରନ୍ତି। କୌଣସି ଏକ ଖର୍ଚ୍ଚ ଆଜି ଆପଣଙ୍କୁ ଅପେକ୍ଷା କରିଛି, କିଛି ଲସ୍ ହେଇପାରେ, ଡିଷ୍ଟର୍ବ ଭିତରେ ରହିପାରନ୍ତି, ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏବଂ ଶରୀର ପରମିସନ୍ ଦେବନି ଆପଣଙ୍କୁ କାର୍ଯ୍ୟ କରିବା ପାଇଁ। ବାଧ୍ୟ ବାଧକତାରେ କାର୍ଯ୍ୟ କରୁଛନ୍ତି, ଶରୀର ମଧ୍ୟ ଅସୁସ୍ଥ ହେବ। ଓଭର କନଫିଡେନ୍ସ ଆଜି ବିଲକୁଲ ବି ହେବେନି। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। ଆଜି ଧୋକାର ଶିକାର ହେଇପାରନ୍ତି। କୌଣସି ଜାଗାରେ ମିଠା କଥା କେହି ସାମ୍ନାରୁ କହିବେ, ତାପରେ ଆପଣଙ୍କୁ ଖଟା କଥା ଆପଣଙ୍କ ବିଷୟରେ, ସେଭଳି ସିଚୁଏସନ୍ ମଧ୍ୟ ହୋଇପାରେ। ଆବଶ୍ୟକ ଅନୁସାରେ କଥା କହିବେ ବାସ୍, ଯେଉଁଠି ଆବଶ୍ୟକ ନାହିଁ ସେଠି କଥା ହିଁ ଶୁଣନ୍ତୁ ନାହିଁ, କାରଣ ଶୁଣିଲେ ହିଁ ବି ସମସ୍ୟା ରହିଛି, କଷ୍ଟ ହେବ ମନକୁ। ତେଣୁ ବହୁତ ଜିନିଷକୁ ଆଜି ଆଭଏଡ଼ କରିବାକୁ ଚେଷ୍ଟା କରିବେ। ଶିକ୍ଷା ବାଧାପ୍ରାପ୍ତ ରହିବ। ରିଆଲିଟି ଶୋରେ ଯଦି ଆସିଛନ୍ତି ବା ସେଠି ସେ ଜାଗାରେ କୌଣସି ପରଫର୍ମାନ୍ସ ଆପଣଙ୍କୁ କଷ୍ଟ ଦେଇପାରେ ବା କିଛି ଅବହେଳାର ଶିକାର ହେଇପାରନ୍ତି ବା ଆପଣ ଆଉ ଦୁଇ ପାଦ ଆଗକୁ ନ ଯାଇପାରନ୍ତି, କିଛି ସିଚୁଏସନ୍ ଆପଣଙ୍କର ଏଗେନଷ୍ଟରେ ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାଷ୍ଟ ହାଫ୍ରେ ଆପଣ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କାର୍ଯ୍ୟ କରିବେ, ସୁନ୍ଦର ରୂପରେ କାର୍ଯ୍ୟ କରିବେ। ମନ ଭିତରେ ବହୁତ କିଛି ଶାନ୍ତି ଆସିବ, ଖୁସି ମଧ୍ୟ ଆସିବ। ଧୀରେ ଧୀରେ ସମୟ ବଢ଼ିବା ସହିତ ଆପଣଙ୍କର ଏଜୁକେସନ୍ ଭଲ ରହିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ରହିବ, ପ୍ରଚୁର ଧନ ଆପଣଙ୍କ ପାଖକୁ ଆସିବ, ମନ ଭିତରେ ଖୁସି ଆସିବ। କିନ୍ତୁ ବହୁତ ଇମୋସନାଲ, ଯେଉଁଟା ଆପଣଙ୍କୁ କଷ୍ଟ ଦେବ। ପୁରୁଣା କଥାକୁ ଯଦି ଭାବିବେ କଷ୍ଟ ଆସିବ। ତେଣୁ କୌଣସି ପୁରୁଣା କଥାକୁ ଆଜି ଭାବନ୍ତୁ ନାହିଁ। ମନ ଭିତରେ ଶାନ୍ତି ଢେର ସାରା ଆସିବ, ଖୁସି ମଧ୍ୟ ବହୁତ ଅଧିକ ଆସିବ ଏବଂ ସମ୍ମାନ ମଧ୍ୟ ଆପଣଙ୍କ ନିଶ୍ଚୟ ଭାବରେ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଅଳ୍ପ କିଛି କ୍ଷୀର ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କର ସାଥ ଦେବ। ଆଜି ଆପଣଙ୍କ ପାଖକୁ ଖୁସି ବହୁତ ଆସିବ, ମନରେ ଢେର ସାରା ଆନନ୍ଦ ମଧ୍ୟ ଆସିବ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଅନେକ ମାନେ ଗୋଟେ ମାନେ ଦୁଃଖ ଥିଲା ଆପଣଙ୍କ ଭିତରେ, ସେଇଟା ଆପଣଙ୍କର ଚାଲିଯିବ। ଅପରଚ୍ୟୁନିଟି ବହୁତ ଆସିବ ବିଦେଶ ଯିବା ପାଇଁ। ଯଦି ବିଦେଶରେ ଥିଲେ ବା ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଥିଲା, କୌଣସି କଣ୍ଟ୍ରିର ଭିସା ଆସୁନଥିଲା, ତ ସେଇଟା ଆପଣଙ୍କର କ୍ଲିଅର ହେଇଯିବ। କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ। ବିଦେଶ ଯିବା ପାଇଁ କିଛି ଖୁସି ଖବର ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବ। ପିତାଙ୍କ ଠାରୁ ଢେର ସାରା ଭଲ ପାଇବା ଏବଂ ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ପାଠରେ ସମୟ କାଟିବେ। ଶିକ୍ଷା ଭଲ ରହିବ, କର୍ମ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାଷ୍ଟ ହାଫ୍ରେ ମନ ଟିକେ ଏପଟ ସେପଟ ରହିବ, ମନ ଭଲ ଲାଗିବ ନାହିଁ, ଚିଡ଼ଚିଡ଼ା ଭାବ ରହିବ, ବ୍ୟସ୍ତ ଲାଗିବ। ହସ୍ପିଟାଲ ସକାଳୁ ସକାଳୁ ହସ୍ପିଟାଲ ଯାଇପାରନ୍ତି। କେହି ଆପଣଙ୍କୁ ସକାଳର କୌଣସି କଥା କହିବେ, ଆପଣଙ୍କୁ ଠିକ୍ ଲାଗିବନି। ଆପଣଙ୍କର ମର୍ଣ୍ଣିଂ ୱାର୍କ ଆଜି ଏତେ ଭଲ ରହିବନି। ଚୋରିର ସମ୍ଭାବନା ରହିଛି, ପାଦରେ ଆଘାତ ଲାଗିପାରେ, ଅଣ୍ଟାରେ ସମସ୍ୟା ଦେଖାଦେଇପାରେ। ଯେତେ ଯେତେ ସମୟ ଟିକେ ଟିକେ ବଢ଼ିବ, ଧୀରେ ଧୀରେ ଆପଣଙ୍କର ମନର ଇଚ୍ଛା ମଧ୍ୟ ବଦଳିବ, ଦୁଃଖ ସୁଖ ଆଡ଼କୁ ଯିବ। ସବୁବେଳେ କ'ଣ ସମାନ ଥାଏ କି? ନା ନା। ତ ଖରାପ ଥିଲା ତ ଭଲ ହେବ। ବହୁତ କିଛି ଖୁସି ଖବର, ଧୀରେ ଧୀରେ ପରିବର୍ତ୍ତନ ହେବ। ଆପଣଙ୍କ ମନ ଭିତରେ ଥିବା ସମସ୍ୟା ଆପଣଙ୍କର ଦୂର ହୋଇଯିବ, ମନ ଭିତରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ, ମନ ଭିତରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଚାଲିଯିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, କର୍ମକ୍ଷେତ୍ରରେ ଲାଭବାନ ରହିବେ, ବ୍ୟବସାୟରେ ଉନ୍ନତି ଆସିବ, ପାରିବାରିକ ଖୁସିକୁ ଫେରି ପାଇବେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କଜ୍ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ବେଟର ରହିବ। ବହୁତ କିଛି ପଜିଟିଭ ଓରା ନେଇ କିଛି କାର୍ଯ୍ୟ କରିବାକୁ ଚାହୁଁଥିବେ, ମନ ଫାର୍ଷ୍ଟ ହାଫ୍ରେ ଖୁସି ରହିବ, ମର୍ଣ୍ଣିଂ ୱାକ୍ ଭଲ ରହିବ, ଆପଣଙ୍କର ଏକ୍ସରସାଇଜ ଠିକ୍ ରହିବ, ୟୋଗା, ପ୍ରାଣାୟାମ, ଜିମ୍ ଏସବୁ ବେଟର ରହିବ। ସକାଳର ଟିଫିନ୍ ପର୍ଯ୍ୟନ୍ତ ଠିକ୍ ଅଛି। ତାପରେ ଆପଣଙ୍କୁ ଗୋଟେ ବହୁତ ଅଚାନକ ଭାବରେ କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ହଠାତ୍ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। କେହି ଆପଣଙ୍କୁ କିଛି ବିରୋଧ କରିପାରନ୍ତି, କେହି ଆପଣଙ୍କୁ କିଛି କଷ୍ଟ ଦେଇପାରନ୍ତି, କେହି ଆପଣଙ୍କୁ କୌଣସି କଥାରେ ବିରୋଧ ମଧ୍ୟ କରିପାରନ୍ତି। ଟ୍ୟାକ୍ସର ସମସ୍ୟା ଦେଖାଦେବ, ଲିଗାଲ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନରେ କଷ୍ଟ ଦେଖାଦେଇପାରେ। କୌଣସି ଘଟଣାରେ ଆପଣ ଏକ୍ସପୋଜ ହୋଇପାରନ୍ତି। ବିଶେଷ ଭାବରେ ଅର୍ଥ କାରବାରର ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ବିରୋଧ କେହି ଆପଣଙ୍କୁ କରିବେ, ଆପଣଙ୍କର ମନର କଥାକୁ କେହି ବୁଝିପାରିବେ ନାହିଁ। ସମସ୍ୟା ଯୁକ୍ତ ରହିଛି ଦିନଟି, ଦେଖି ଚାହିଁ ଚଳିବେ। କୌଣସି ଯେଉଁ କାର୍ଯ୍ୟ କରିବେ, କର୍ମକ୍ଷେତ୍ରରେ ବିଶେଷ ଭାବରେ ବାଧା ରହିଛି। କର୍ମକ୍ଷେତ୍ରରେ କିଛି ସମସ୍ୟା ରହିଛି ଏବଂ କର୍ମକ୍ଷେତ୍ରରେ କିଛି ବାଧା ଉପୁଜିପାରେ, କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ଭାବରେ କୌଣସି ଜିନିଷ ଭାଙ୍ଗିଯିବା, ନଷ୍ଟ ହେଇଯିବା, ଆପଣ କୌଣସି ଜାଗାରେ ତାକୁ ମିସ୍ କରିନେଲେ, ଏଇସବୁ କଥା କିଛି ଆପଣଙ୍କର ଆସିପାରେ, ଏସବୁ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପୁରା ଫାର୍ଷ୍ଟ ହାଫ୍ରେ ଆପଣ ଟେନସନରେ ରହିବେ। ପାଷ୍ଟ 2-3 ଦିନ ପୂର୍ବରୁ ଯେଉଁ କଥା ହେଇଥିବ ଆପଣ ସେଇ କଥାକୁ ଭାବିବେ। ଅର୍ଥର ଚିନ୍ତା ଲାଗିବ, ଟେନସନ୍ ରହିବେ, ମନ କଷ୍ଟ ରହିବ, ବିବାଦୀୟ ପରିସ୍ଥିତି ଆସିବ, ମନ ଠିକ୍ ରହିବ ନାହିଁ, ଶତ୍ରୁ ପୀଡ଼ା ମିଳିପାରେ ଫାର୍ଷ୍ଟ ହାଫ୍ରେ। ତା ମାନେ ନାହିଁ କି ପୁରା ଦିନ ସାରା ସେମିତି ରହିବ, ଜମା ନାହିଁ। ଫାର୍ଷ୍ଟ ହାଫ୍ରେ ଯାହା ହେଇଥିବ ଧୀରେ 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 10ଟା 11ଟା ପରେ ଆପଣଙ୍କର କାର୍ଯ୍ୟ ଭଲ ହେବ, ଅର୍ଥ ଆସିବ, ବିଜନେସ୍ ଭଲ ରହିବ, ସୁଖ ସୁବିଧା ସବୁ ଆପଣଙ୍କୁ ମିଳିବ, ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସି ରହିବ, ଅନେକ କିଛି ଘଟଣାର ଶୁଭ ପରିବର୍ତ୍ତନ ଆସିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ତା ସହିତ ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଏଜୁକେସନ୍ ପାର୍ଟ ଆପଣଙ୍କର ଭଲ ରହିବ, ଆପଣଙ୍କର ଭାଗ୍ୟ ସାଥ ଦେବ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ। ଦିନ ବହୁତ ଭଲ ଅଛି। ଫାର୍ଷ୍ଟ ହାଫ୍ଟାକୁ ଟିକେ ଆଡ଼ଜଷ୍ଟ କରିନେବେ, ତାପରେ ଆପଣଙ୍କ ପାଇଁ ବହୁତ ଖୁସି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ପେଡ଼ା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଉଠି ବହୁତ ପ୍ଲାନିଂ କରିବେ, ଆଜି ଏଇ ଜାଗାକୁ ଯିବି, ଏଇଠି ଖାଇବି, ଏଇଠି ବସିବି, ଏଇଠି ମିଟିଂ କରିବି, ଏଇ କାର୍ଯ୍ୟ କରିବି, ଏଇଠି ସପିଂ କରିବି। ମାନେ ଜଣେ ଏତେ ସବୁ ଭାବିବେନି, ସମସ୍ତେ ସମସ୍ତଙ୍କର ଭାବନା ନେଇ ଭାବିବେ। ଯିଏ ସପିଂ କରିବା କଥା ସପିଂ କଥା ଭାବିବେ, ଯିଏ ମିଟିଂ କରିବା କଥା ସେ ମିଟିଂ କଥା ଭାବିବେ, ଯିଏ ଜବ୍ର ମିଟିଂ କଥା ଭାବିବେ। ତ ସମସ୍ତେ ଗୋଟେ ଲାଇନରେ କହିଦେଲି, ସମସ୍ତେ ସମସ୍ତଙ୍କର କଥା ଭାବିବେ, ଠିକ୍ ଅଛି। କିନ୍ତୁ ଧୀରେ ଧୀରେ ଆପଣଙ୍କର ଟେନସନ୍ ବଢ଼ିବ ସେକେଣ୍ଡ ହାଫ୍ରେ, ଶତ୍ରୁ ପୀଡ଼ା ମିଳିପାରେ, ଲୋନ୍ର ଚିନ୍ତା ବଢ଼ିବ, ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଦେଖାଦେବ। ଆପଣ ଭାବିଥିବେ ଗୋଟେ କାର୍ଯ୍ୟ, ଆପଣଙ୍କ ସିନିୟର ଆପଣଙ୍କୁ ପ୍ରେସର ଦେବେ ଆଉ ଗୋଟେ ପ୍ରକାର କାର୍ଯ୍ୟ। ଆପଣ ଭାବିଥିବେ ଗୋଟେ ପୂର୍ବ ଦିଗକୁ ଯିବେ, ଆପଣଙ୍କୁ ପଠାଯିବ ପଶ୍ଚିମ ଦିଗକୁ। ଆପଣ ମାଇଣ୍ଡସେଟ୍ ଥିବ ଦକ୍ଷିଣକୁ, ଆପଣଙ୍କୁ ପଠାଯିବ ଉତ୍ତରକୁ। ପୁରା ଟ୍ରାକ୍ ଚେଞ୍ଜ। ଫାର୍ଷ୍ଟ ହାଫ୍ ଆପଣଙ୍କର ଯେମିତି ଥିବ, ସେକେଣ୍ଡ ହାଫ୍ର ସମୟ ଗୁଡ଼ାକ ତାର ପୁରା ଅପୋଜିଟ୍ରେ ହେଇଯିବ। ପରିଶ୍ରମ ବହୁତ ଅଧିକ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ମନ ଭିତରେ କିଛି କଷ୍ଟ ଆପଣଙ୍କର ଆସିବ, କୌଣସି ସିଚୁଏସନ୍ ଓଲଟିଯିବ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ, ଆପଣଙ୍କୁ କଷ୍ଟ ମଧ୍ୟ ଆପଣଙ୍କ ଜୀବନରେ କିଛି ଆସିପାରେ, ବିଦ୍ରୋହ ଦେଖା ଦେଇପାରେ, କଷ୍ଟ ରହିବ, ଶାରୀରିକ ପୀଡ଼ା, ହସ୍ପିଟାଲ ଯାଇପାରନ୍ତି, ମନରେ ଚିନ୍ତା ବହୁତ ଲାଗି ରହିବ, ସମସ୍ୟା ଯୁକ୍ତ ରହିଛି ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ, ଜଗି ରଖି ଚଳିବେ। ଦାନ୍ତର ସମସ୍ୟା, ପେଟରେ ସମସ୍ୟା, ଲିଭର କିଡନୀର ଯଦି ପ୍ରୋବ୍ଲେମ୍ ଥିଲା, ଥାଇରଏଡ଼ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କୋଲେଷ୍ଟ୍ରଲ ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫାର୍ଷ୍ଟ ହାଫ୍ରେ ଆପଣ ଭାବିବେ ବୁଲାବୁଲି କରିବି, ମାଆଙ୍କ ସହିତ ସୁନ୍ଦର ସମୟ ଦେବେ, ଘର କାର୍ଯ୍ୟ କରିବେ, ଗାର୍ଡେନିଂ କରିବେ, ଘରକୁ ସଫାସଫି କରିବା, ବହୁତ ଭଲ ଖାଇବା ବନେଇବା, ଅଫିସ କଥା ଭାବିବା, କାର୍ଯ୍ୟ କଥା ଭାବିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଖୁସିର ସମୟ ଆସିଯିବ। ମୌଜ ମଜଲିସ, କମ୍ଫର୍ଟ ଜୋନ୍ ଆଉ ଲକ୍ଜରୀ ଏସବୁ ଜିନିଷ ଭିତରେ ଆପଣଙ୍କର ସମୟ କଟିବ। ଆପଣ ଖୁସି ବହୁତ ରହିବେ, ଲୋକ ସମ୍ପର୍କ ବହୁତ ବଢ଼ିବ, ମିଟିଂ ବହୁତ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିଛି, ଆପଣଙ୍କର ସନ୍ତାନ କଷ୍ଟ ଦୂର ହେବ, ବନ୍ଧୁ ସହଯୋଗ, ବୁଲାବୁଲି କରିବା ଏସବୁ ବହୁତ ଭଲ ରହିବ। ଖୁସି ଭିତରେ ରହିବେ, ମନ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ଭିତରେ ରହିବ ଏବଂ ମନ ଆପଣଙ୍କର ଢେର ଖୁସି ଆଡ଼କୁ ଯିବ। ସମ୍ମାନ ଯୁକ୍ତ ରହିଛି, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଭଗବାନଙ୍କର ଦର୍ଶନରେ ଯଦି ଆପଣ ଯାଇଛନ୍ତି, ଆପଣ ବହୁତ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ କରିବେ। କୌଣସି ସ୍ଥାନରେ ଆପଣଙ୍କୁ କେହି ଗାଇଡ୍ ଦରକାର ତ ଆପଣଙ୍କୁ ଗାଇଡ୍ ମଧ୍ୟ ମିଳିଯିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ବହୁତ ରହିବେ। କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଫୋନ୍ର କଥାବାର୍ତ୍ତା ବହୁତ ଭଲ ରହିବ, ଫୋନ୍ରେ ବଢ଼ିଆ ମିଠା କଥା ହେବେ। କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ରେ ଭ୍ରମଣର ଯୋଗ ରହିବ, ଲୋନ୍ ସାଙ୍କସନ୍ କିଛି ହେଇପାରେ। ଆପଣ ଯଦି କିଛି ଲୋନ୍ ନେବାକୁ ଚାହୁଁଥିଲେ ଆପଣଙ୍କର ଘର ଗାଡ଼ି ପାଇଁ ଲୋନ୍ ଆପଣଙ୍କୁ ମିଳିଯିବ। ଯଦି ଆପଣ ଆଗରୁ ଲୋନ୍ ନେଇଛନ୍ତି ଘର ଏବଂ ଗାଡ଼ି ପାଇଁ, ସେ ଲୋନ୍କୁ ନେଇ କିଛି ଟେନସନ୍ ସାମାନ୍ୟ ରହିବ। ମାଙ୍କୁ ନେଇ କିଛି ଚିନ୍ତା ରହିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିବେ। ଘର କାର୍ଯ୍ୟ ଆଜି ବହୁତ ଭଲ ଭାବରେ କରିବେ। ଘରେ ରହିବା ପାଇଁ ଛୁଟି ଦରକାର କି ଘରର କାର୍ଯ୍ୟ କରିବା ପାଇଁ କ'ଣ ଦରକାର, ତ ଏଇଭଳି ଭାବରେ କିଛି ଛୁଟି ମିଳିପାରେ ବା ଘରର କାର୍ଯ୍ୟ କିଛି କରିବା ଆରମ୍ଭ କରିଦେଇ ପାରନ୍ତି। ରୋଷେଇ ଆଜି ବହୁତ ଭଲ ଭାବରେ କରିବେ, ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆର୍ମି, ଏୟାରଫୋର୍ସ, ଡିଫେନ୍ସ, ନେଭିରେ ଯେଉଁମାନେ ଜବ୍ କରିଛନ୍ତି, ବିଶେଷ ଭାବରେ ଯେଉଁମାନେ ଦେଶ ସେବାରେ ଯେଉଁମାନେ ଅଛନ୍ତି, ଡିପାର୍ଟମେଣ୍ଟ ଏଇସବୁଥିରେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ଆଜି ବହୁତ ଭଲ ରହିବ ଏବଂ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ନିଜ ପସନ୍ଦର ସ୍ଥାନକୁ ଭ୍ରମଣରେ ହେଉ ବା ଟ୍ରାନ୍ସଫରରେ ହେଉ ବା ଫ୍ୟାମିଲି ନେଇ ହେଉ, କିଛି ଏସବୁ ତାଙ୍କ ପାଇଁ କିଛି ରହିଛି ଯେଉଁଟାକି ତାଙ୍କ ପାଇଁ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଅଥାର୍ଗଳା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ପ୍ରଭାବିତ ରହିବ, ଧନ ଆସିବ, ମିଠା କଥା କହି ଅନ୍ୟର ହୃଦୟ ଜିତିବେ। ମିଥ୍ୟା କଥାଠାରୁ ଆଜି ଦୂରେଇ ରହିବେ, ନା ମିଥ୍ୟା ଶୁଣିବେ ନା ମିଥ୍ୟା କହିବେ। ଗ୍ରୁପରେ ଆଲୋଚନାକୁ ଟିକେ ଆଭଏଡ୍ କରିବେ। ବାଣୀ ପ୍ରଭାବିତ ରହିବ ଦୁଇ ପ୍ରକାରର, ଆଇଦର ନେଗେଟିଭ ୱେକୁ ଜମା ଯାଆନ୍ତୁନି ମିଥ୍ୟା କଥାଠାରୁ। ପଜିଟିଭ ୱେରେ ଆପଣ ଯଦି କଥା କହି ଆପଣଙ୍କର ଅର୍ଥ ଇନକମ୍, ତେବେ ଆପଣଙ୍କ ପାଖକୁ ବହୁତ ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର ହେଇଯିବ। ଆପଣ ଫୋନ୍ରେ ବହୁତ କାର୍ଯ୍ୟ କରିବେ। ଅନଲାଇନ୍ର ବିଜନେସ୍ ଯଦି କରୁଛନ୍ତି ବେଟର ରହିବ। ଅନଲାଇନ୍ରେ ଯଦି ସପିଂ କରୁଛନ୍ତି ବହୁତ ଭଲ ଜିନିଷ ସପିଂ କରିବେ। ଫୋନ୍ ନୂଆ କିଣିପାରନ୍ତି, ଫୋନ୍ର ବିଜନେସ୍ ମଧ୍ୟ ଭଲ ରହିବ। ଖୁସି ଆପଣଙ୍କ ପାଖକୁ ଢେର ସାରା ଆସିବ, କମ୍ୟୁନିକେସନ୍ ବହୁତ ବେଟର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। କଳା କ୍ଷେତ୍ରରେ ଯଦି ଅଛନ୍ତି ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ, ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ ମିଳିଯାଇପାରନ୍ତି। କଲିଗମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଦିନ ବହୁତ ଭଲ ଅଛି, ଲାଇମଲାଇଟ୍ରେ ରହିବେ ଯେଉଁଠିକି ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।